ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ରାଜ୍ୟରେ ଗୋଟିଏ ଦିନରେ 101 କରୋନା ପଜିଟିଭ୍ କେସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଛନ୍ତି ଆଜି ଗୋଟିଏ ଦିନରେ 101 ଜଣ କରୋନା ପଜିଟିଭ୍ ଚିହ୍ନଟ। ସବୁଠାରୁ ହାଏଷ୍ଟ ଆଜି 101ଟି କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛନ୍ତି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 538କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 419 ଜଣ ଚିକିତ୍ସାଧୀନ ଥିବା ବେଳେ 116 ଜଣ ସୁସ୍ଥ ହୋଇଛନ୍ତି। ତେବେ 3 ଜଣଙ୍କର ମୃତ୍ୟୁ ଘଟିଛି। ଚିହ୍ନଟ 101 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 33 ଜଣ, ଯାଜପୁରରୁ 7 ଜଣ, ସୁନ୍ଦରଗଡ଼ରୁ 7 ଜଣ ଏବଂ କେନ୍ଦୁଝର ଜିଲ୍ଲାରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ ମୋଟ ଆକ୍ରାନ୍ତ ସଂଖ୍ୟା 210ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 209 ଜଣ ଚିକିତ୍ସାଧୀନ ଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ସେହିଭଳି ବାଲେଶ୍ୱରରେ ଆକ୍ରାନ୍ତ ସଂଖ୍ୟା 90ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 79 ଜଣ ଚିକିତ୍ସାଧୀନ ଥିବାବେଳେ 11 ଜଣ ସୁସ୍ଥ ହୋଇଛନ୍ତି। ଯାଜପୁରରେ ଆକ୍ରାନ୍ତ ସଂଖ୍ୟା 71ରେ ପହଞ୍ଚିଛି। 33 ଜଣ ସୁସ୍ଥ ହୋଇଥିବା ବେଳେ 38 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସୁନ୍ଦରଗଡ଼ରେ ଆକ୍ରାନ୍ତ ସଂଖ୍ୟା 23ରେ ପହଞ୍ଚିଛି। 10 ଜଣ ସୁସ୍ଥ ହୋଇଥିବା ବେଳେ 13 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କେଉଁଝରର ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି ଏବଂ ସମସ୍ତେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜ୍ୟରେ 101 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 33 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି 24 ଜଣ ସୁରତ ଫେରନ୍ତା ଏବଂ 3 ଜଣ ୱେଷ୍ଟବେଙ୍ଗଲ ରିଟର୍ଣ୍ଣ ସହିତ 2 ଜଣ ବେଙ୍ଗଲୁରୁ ରିଟର୍ଣ୍ଣ ଏବଂ ଜଣେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଏବଂ 3 ଜଣ ଲୋକାଲ କେସ୍, ଯାହା ମଧ୍ୟ ସାମ୍ନାକୁ ଆସିଛି, ଟ୍ୱିଟ୍ ମାଧ୍ୟମରେ ଜଣାଇ ଦିଆଯାଇଛି। 7ଟି ପଜିଟିଭ୍ କେସ୍ ସୁନ୍ଦରଗଡ଼ରୁ ଆସିଛି ଏବଂ all primary contact in containment zone ରାଉରକେଲାରୁ। ଆଜି ଗୋଟେ ବଡ଼ ଖବର ଆପଣମାନଙ୍କ ପାଇଁ ଆସିଛି, କରୋନାର ବିଶେଷ ବ୍ରେକିଂ ନ୍ୟୁଜ୍। ଗୋଟିଏ ଦିନରେ 101 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ 538କୁ କରୋନା ଆକ୍ରାନ୍ତ ବୃଦ୍ଧି ପାଇଛି। ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍।